କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସଦର ମହକୁମାଠାରେ ଥିବା ଆଦିବାସୀ ଗାଁ କଲ୍ୟାଣ ସମିତି ତରଫରୁ ରବିବାର ଦିନ 1 ନମ୍ବର ଅଙ୍ଗନବାଡି କର୍ମୀ ସୁନିତା ମାଣ୍ଡିଙ୍ଗା, ନାୟବ ସରପଞ୍ଚ ଲକ୍ଷ୍ମୀପୁର ପ୍ରଭାସିନୀ ମାଣ୍ଡିଙ୍ଗା, ଆଶାକର୍ମୀ ସୁଆଦେଇ ମାଣ୍ଡିଙ୍ଗାଙ୍କ ନେତୃତ୍ୱରେ ଆଦିବାସୀ ସାହିର କିଛି ଭଦ୍ର ବୁଦ୍ଧିଜୀବୀ ପୀତାମ୍ବର ମାଣ୍ଡିଙ୍ଗା, ଯୁଧିଷ୍ଠିର ମିଣିଆକା, ମୁନ୍ନା ମାଣ୍ଡିଙ୍ଗା, ନୀର ମାଣ୍ଡିଙ୍ଗା, କ୍ରିଷ୍ଣା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଶି ଆଜି ଲକ୍ଷ୍ମୀପୁର ନିଜ ଆଦିବାସୀ ସାହି ଏବଂ ମା ମୃତ୍ୟାଲୁମା ମନ୍ଦିର ରାସ୍ତା ଏବଂ ଡ୍ରେନ୍ ଗୁଡ଼ିକ ସଫା କରି, ଡ୍ରେନ୍ ଗୁଡ଼ିକରେ ବ୍ଲିଚିଂ ସିଞ୍ଚନ କରି ସାହିର ଲୋକଙ୍କୁ ମଶାରୁ ରକ୍ଷା ପାଇବା ପାଇଁ ଶୋଇବା ସମୟରେ ମଶାରୀ ବ୍ୟବହାର କରନ୍ତୁ, ଘର ପାଖରେ ବେଶୀ ଦିନ ଧରି ପାଣି ଜମିଥିଲେ ତାକୁ ତୁରନ୍ତ ନିଷ୍କାସନ କରିବା ପାଇଁ ବନ୍ଦୋବସ୍ତ କରନ୍ତୁ ବୋଲି ଆଦିବାସୀ ଗାଁ କଲ୍ୟାଣ ସମିତି ଲକ୍ଷ୍ମୀପୁର ତରଫରୁ ସଚେତନ କରିଥିଲେ। କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।